ଦାମୀ କାର୍ ଭିତରୁ ବାହାରିଲା ପୁଳା ପୁଳା ଏମିତି ଜିନିଷ, ଯାହାକୁ ପୋଲିସ ଦେଖି ମଧ୍ୟ ଚକିତ ହୋଇଗଲେ। ହଁ ଦର୍ଶକ ବନ୍ଧୁ, ଟିକେ ଦେଖୁନାହାନ୍ତି ଏ ଯୁବକକୁ, କେଉଁଭଳି ଏକ ହାଫ୍ ପ୍ୟାଣ୍ଟ ପିନ୍ଧିଛି ଆଉ ଦାମୀ କାର୍ ଧରି ବୁଲୁଛି। କିନ୍ତୁ ଏହି ଧଳା ରଙ୍ଗର କାର୍ ଭିତରେ ଏମିତି କରୁଥିଲା ଯୁବକ, ଯାହାକୁ ଦେଖି ପୋଲିସର ମଧ୍ୟ ଉଡ଼ିଗଲା ହୋସ୍। ବ୍ୟାରିକେଡକୁ ମାନିଲାନି ଏହି ଦାମୀ କାର୍। ପୋଲିସ ବ୍ୟାରିକେଡ ଭାଙ୍ଗି କାର୍ ଭିତରେ ଲୁଚାଇ ନେଇଯାଉଥିଲା ଯୁବକ। ପୋଲିସ ପିଛା କରି ଏହି ଦାମୀ କାର୍ ଭିତରୁ ବସ୍ତା ବସ୍ତା ଗଞ୍ଜେଇକୁ କାବୁ କରିନେଇଛି। ଏହା ସହ ଗାଡ଼ି ଚାଳକକୁ ମଧ୍ୟ ଗିରଫ କରିଛି। ହଁ ଦର୍ଶକ ବନ୍ଧୁ, କିଛି ଦିନର ନୀରବତା ପରେ ପୁଣି ସକ୍ରିୟ ହୋଇଛନ୍ତି ଗଞ୍ଜେଇ ମାଫିଆ। ଆଜି କୌଣସି ସୂତ୍ରରୁ ଗଞ୍ଜେଇ ଚାଲାଣ ହେବାର ଖବର ପାଇ ପୋଲିସ ନାକା କରି ବଡ଼ଦେବତା ଛକ ନିକଟରେ ଜଗି ରହିଥିଲା। ତେବେ ଏହି ସମୟରେ ବିପରୀତ ଦିଗରୁ ଏକ ହୋଣ୍ଡା ସିଟି କାର୍ ଦ୍ରୁତ ଗତିରେ ଆସୁଥିବା ବେଳେ ପୋଲିସ ଦେଖି କାରକୁ ଅଟକାଇବାକୁ ଚେଷ୍ଟା କରିଥିଲେ। କିନ୍ତୁ କାର୍ ଚାଳକ ଜଣକ ପୋଲିସ ବ୍ୟାରିକେଡକୁ ନ ମାନି ଦ୍ରୁତ ଗତିରେ ଗାଡ଼ିଟିକୁ ନେବାବେଳେ ପୋଲିସ ମଧ୍ୟ ଫିଲ୍ମ ଷ୍ଟାଇଲରେ କାରର ପିଛା କରି କାରକୁ କାବୁ କରିବା ପାଇଁ ଚେଷ୍ଟା କରିଥିଲେ। ଆଉ ଶେଷରେ ନନ୍ଦପୁର ପୋଲିସକୁ ମିଳିଛି ସଫଳତା। ନନ୍ଦପୁର ବ୍ଲକ ଗୋଲୁରଠାରେ ଏହି ଦାମୀ କାରକୁ ଅଟକାଇଥିଲା ପୋଲିସ। କାର ଭିତରୁ ପୋଲିସ 40 କିଲୋ ଗଞ୍ଜେଇ ଜବତ କରିବା ସହ ଅନ୍ତରାଜ୍ୟ ମାଫିଆ ସୁବଲକୁ ଗିରଫ କରିଥିଲା। ସୁବଲଙ୍କ ଘର କେରଳ ହୋଇଥିବା ବେଳେ ଗଞ୍ଜେଇର ଆନୁମାନିକ ମୂଲ୍ୟ ଲକ୍ଷ ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଗଞ୍ଜେଇ ଚାଲାଣ ବିଷୟରେ ଜାଣିବା ପରେ ଆଜି ଏହି ଦାମୀ କାରକୁ ଜବତ କରିବା ସହ ଗଞ୍ଜେଇ ମାଫିଆକୁ ଗିରଫ କରିଛି। ଏ ସଂକ୍ରାନ୍ତରେ ଏକ ମାମଲା ରୁଜୁ କରି ଘଟଣାର ଅନୁସନ୍ଧାନ ଜାରି ରଖିଛି। କୋରାପୁଟ ଜିଲ୍ଲାରୁ ପ୍ରବୀଣ କୁମାର ନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।